ଦାଦନ ଖଟିବାକୁ ଯାଉଥିବା ବେଳେ ଦୁର୍ଘଟଣା, 3 ମୃତ, 8 ଗୁରୁତର। ବୌଦ୍ଧ କନ୍ଧମାଳ ସୀମାନ୍ତ ଲୁଇସିଂ ଗାଁରେ ମର୍ମନ୍ତୁଦ ଦୁର୍ଘଟଣା। ଶ୍ରମିକମାନେ ଯାଉଥିବା ପିକଅପ୍ ଭ୍ୟାନ୍ ଉପରେ ମାଡ଼ିଗଲା ହାଇୱା। ଦୁର୍ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଛି, 8 ଜଣରୁ ଅଧିକ ଗୁରୁତର ହୋଇଛନ୍ତି। ଆହତଙ୍କୁ କଣ୍ଟାମାଳ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକ ହେଲେ କଳାବତୀ କିଷାନ ଏବଂ ସୁକୁନି କିଷାନ ଏବଂ ଅନ୍ୟ ଜଣେ ମୃତକଙ୍କ ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ବିଏସ୍ଏଫ୍ ଯବାନ, ଅଗ୍ନିଶମ କର୍ମଚାରୀ, ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏ ଦାଦନ ଶ୍ରମିକମାନେ ସମ୍ବଲପୁର ଜିଲ୍ଲାର କୁଚିଣ୍ଡାରୁ କନ୍ଧମାଳ ଜିଲ୍ଲା ବାଲନ୍ଦାପଡ଼ାର ଘାଟି ରାସ୍ତା ଦେଇ ଯାଉଥିବା ବେଳେ ଏ ଦୁର୍ଘଟଣା ଘଟିଛି। କଣ୍ଟାମାଳ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଭାର୍ଜନ କୁମାର ପ୍ରଧାନ କଣ୍ଟାମାଳ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଭାର୍ଜନ, କିଭଳି ଭାବରେ ଏ ଦୁର୍ଘଟଣା, ଅତି ମର୍ମନ୍ତୁଦ ଦୁର୍ଘଟଣା ସାମ୍ନାକୁ ଆସିଛି ସକାଳୁ ସକାଳୁ?
ଦେଖନ୍ତୁ ମଧୁସ୍ମିତା, ଏହା ଗତକାଲି ରାତି ପାଖାପାଖି 9ଟା ସମୟର ଘଟଣା ଏବଂ ଏକ ଦାଦନ ଶ୍ରମିକ ମାନଙ୍କୁ କାମ କରିବାକୁ ଯେଉଁମାନେ ଯାଉଥିଲେ, ଫୁଲବାଣୀ ଅଞ୍ଚଳକୁ ଯାଉଥିଲେ ଏବଂ ପିକଅପ୍ ଭ୍ୟାନରେ ଯାଉଥିଲେ। ଏହି ସମୟରେ ଯିବା ସମୟରେ ଏକ ହାଇୱା ଟ୍ରକ୍ ତାଙ୍କୁ ମୁହାଁମୁହିଁ ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହେଇଥିବା ବୋଲି ଡ୍ରାଇଭରଙ୍କ ଡାକ୍ତରଖାନାରେ ଡ୍ରାଇଭରଙ୍କ ମୃତ୍ୟୁ ହେଇଥିବା ଯାହା ଜଣାପଡ଼ିଛି। ଏବଂ ଘଟଣାସ୍ଥଳରେ ଟୋଟାଲ ମୋଟ 3 ଜଣଙ୍କ ମୃତ୍ୟୁ ହେଇଥିବା ବେଳେ 8 ଜଣ ବର୍ତ୍ତମାନ ସୁଦ୍ଧା ଗୁରୁତର ଅଛନ୍ତି ଏବଂ ଗୁରୁତର ମାନଙ୍କୁ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଘଟଣା ଯେତେବେଳେ ଜଣା ପଡ଼ିଥିଲା, ସଙ୍ଗେ ସଙ୍ଗେ ଦମକଳ ବାହିନୀ, ବିଏସ୍ଏଫ ଯବାନ ସେ ସ୍ଥାନକୁ ଯାଇଥିଲେ ଏବଂ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରି ତାଙ୍କୁ ପ୍ରଥମେ କଣ୍ଟାମାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ।
ବିଲକୁଲ, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ କିଛି ଅପଡେଟ୍ ଆସୁଛି କି ଭାର୍ଜନ?
ଦେଖନ୍ତୁ, ଯାହା ଆମେ ଡାକ୍ତରଙ୍କ ଠାରୁ ସୂଚନା ପାଇଛୁ ଯେ ଏବେ ବି 3 ଜଣଙ୍କ ଅବସ୍ଥା ଗୁରୁତର ଅଛି, ତ ସେମାନଙ୍କ ଚିକିତ୍ସା ଚାଲିଛି ଏବଂ ଅନ୍ୟମାନଙ୍କ ଅବସ୍ଥା ସୁସ୍ଥ ଥିବା ଯାହା ଜଣାପଡ଼ିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଭାର୍ଜନ ସୂଚନା ପାଇଁ। ଭାର୍ଜନ କୁମାର ପ୍ରଧାନ କଣ୍ଟାମାଳ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ଯେଉଁଭଳି ଭାବରେ ଇଏ ଘଟଣା ସାମ୍ନାକୁ ଆସିଛି ସକାଳୁ ସକାଳୁ ମର୍ମନ୍ତୁଦ ଦୁର୍ଘଟଣା, 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ଆହତ ମଧ୍ୟ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପିକଅପ୍ ଭ୍ୟାନ୍ ଉପରେ ହାଇୱାଟି ମାଡ଼ି ଯାଇଥିବା ଯାହା ସୂଚନା ମିଳିଛି।